କାମ କଲେ 2 ଦିନ କାମ କରି ଯଦି ଏମିତି ହେଉଛି, ଫାଷ୍ଟ ଦିନ କାମ କଲା।
ଶୁଣ, ପିଚୁ ଆମେ ଆମ ହାତରେ ବନଉନୁ ଭାଇ, ମୋ କଥାଟା ବୁଝ। ଆମେ କହିବା କଥା ପ୍ଲାଣ୍ଟରେ ଯୋଉମାନେ ବନେଇଛନ୍ତି ତାଙ୍କ ପଟେ କ'ଣ ପ୍ରୋବ୍ଲେମ କି କ'ଣ, ଆମେ ପ୍ଲାଣ୍ଟ ବାଲାଙ୍କୁ ଡାକିଲାଣୁ, ସିଏ ଆସିବେ, ତାଙ୍କର ଦେଖିବେ କ'ଣ ପ୍ରୋବ୍ଲେମ ଅଛି। ସେ ତାଙ୍କର
ପଳଉଛନ୍ତି, ଆପଣ ରୁହନ୍ତୁ, ଆସନ୍ତୁ, ସେମାନେ ଦେଖନ୍ତୁ।
ପିଚୁ ରାସ୍ତା କାମରେ ମହାଦୁର୍ନୀତି। କାମ ହେବାର ଗୋଟିଏ ଦିନ ପରେ ଉଠି ଯାଉଛି ପିଚୁ। ଏ ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ବ୍ଲକ ଅନ୍ତର୍ଗତ ବାହାରଣା ପଞ୍ଚାୟତ ଟିଟିଙ୍ଗାପଡ଼ା ଗ୍ରାମରେ। ଉକ୍ତ ଗ୍ରାମର ରାସ୍ତା ନିର୍ମାଣ ବିଭାଗ ଅଧୀନରେ ଆସୁଥିବାରୁ ନିକଟରେ ରାସ୍ତା ନିର୍ମାଣ ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଯେଉଁ ଠିକାଦାର ସଂସ୍ଥାକୁ ଏ କାର୍ଯ୍ୟ ହସ୍ତାନ୍ତର ହୋଇଥିଲା, ସେ ସଂସ୍ଥା ଅତି ନିମ୍ନମାନର କାର୍ଯ୍ୟ କରିଥିବା ଦେଖିବାକୁ ମିଳୁଛି। ଯେଉଁ କାରଣରୁ ରାସ୍ତା ନିର୍ମାଣର ଦିନକ ପରେ ରାସ୍ତାରୁ ପିଚୁ ଉଠି ଯାଉଥିବା ଦେଖିବାକୁ ମିଳିଛି। ଯାହାଫଳରେ ଏହି ରାସ୍ତା ଉପରେ ବଡ଼ ଗାଡ଼ି ଯିବା ତ ଦୂରର କଥା, ସାଇକେଲ ଗଲେ ପିଚୁ ଉଠି ଗୋଡ଼ି ବାହାରି ଯାଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଇଏ ସଡ଼କ ଯୋଜନା ଆଗରୁ ଆମର ଏ ରାସ୍ତାଟା ବହୁତ ଭଲ ଥିଲା। ଏବେ ଆମର ବ୍ଲକର ଯେଉଁ RDO ଅଫିସକି ଆମେ ଆପଣଙ୍କ ଜରିଆରେ ଆମ କଥା କହୁଛୁ, ସେମାନେ ଆ ଉପରେ କେତେ ଟଙ୍କା ବିଲ୍ କରିଛନ୍ତି ଆଉ କେମିତି ଏ କଣ୍ଟ୍ରାକ୍ଟର ଏ ରାସ୍ତା କାମ କରିଛି? ଇଏ ଲୋକ ଇଏ କାଲି ଜଣେ ରାସ୍ତାରେ ପଡ଼ିଛନ୍ତି, ଖଣ୍ଡିଆ ଖାବରା ହେଇକିରି ଘରେ ପଡ଼ିଛନ୍ତି। ଇଏ ଆଜ୍ଞା ଗାଡ଼ି ଚକା ସ୍ଲିପ୍ କରୁଛି, ଏ ଗାଡ଼ି ବ୍ରେକ୍ ମାରିଦେଲା ବେଳକୁ ଇଏ ଗୋଡ଼ି ବାହାରିକିରି ଅଛି, ଗୋଡ଼ି ତ ମନକୁ ଉଠି ଯାଉଛି, ମୋଟର ସାଇକେଲ ଉଠି ପଡ଼ୁଛି। ଇଏ କେମିତି କେତେ ଟଙ୍କାର କାମ ଦେଇଛନ୍ତି, କଣ୍ଟ୍ରାକ୍ଟର କେମିତି କାମ କରୁଛନ୍ତି? କଣ୍ଟ୍ରାକ୍ଟରକୁ ପଚାରିଲେ କଣ୍ଟ୍ରାକ୍ଟର କହୁଛନ୍ତି ପିସି ଅଧିକା ଯାଉଛି ହେରି। ବ୍ଲକ ଜରିଆରେ ବି ବିଡ଼ିଓଙ୍କୁ ବି କହୁଛୁ, RDO office ବି କହୁଛୁ, ଆପଣ ଏ ରାସ୍ତାଟା ଟିକେ ଇନକ୍ୱାରି କରି, ଆମର 3-4 ଖଣ୍ଡି ମୌଜାର ଗାଁ ଲୋକ ଏଠି ଉପସ୍ଥିତ ଅଛନ୍ତି, ଆପଣ ଯାଇକରି ତାଙ୍କଠୁ ବୁଝାବୁଝି କରି ରାସ୍ତା ଦେଖି କେମିତି ସମାଧାନ ହେଇପାରିବ ତାକୁ ଟିକେ ବ୍ୟବସ୍ଥା କରନ୍ତୁ। କ'ଣ ଏଥିରେ ଭାଗ ଦିଆହେଉଛି, କ'ଣ ଯାଉଛି, ସେ କଣ୍ଟ୍ରାକ୍ଟର ଜାଣିଥିବେ, ତାଙ୍କର ସୁପରଭାଇଜର ଜାଣିଥିବେ।
ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଯୋଗେଶ୍ୱରପୁର ନାଗପୁର ରାସ୍ତା ଟିଟିଙ୍ଗାପଡ଼ା ଦେଇ କନ୍ତିଲ ଜୋକକୂଳ ପର୍ଯ୍ୟନ୍ତ ଯାଇଥିଲା। ରାସ୍ତାରେ ମରାମତି ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ପିଚୁ କାମ ଆରମ୍ଭ ହୋଇଥିଲା। ଏହି ପିଚୁ କାମ ଅତି ନିମ୍ନମାନର ହୋଇଥିବାରୁ ରାସ୍ତା କାମ ନ ସରୁଣୁ ପିଚୁରୁ ଗୋଡ଼ି ବାହାରି ଯାଉଛି। ତେବେ ନିମ୍ନମାନର ମେଟେରିଆଲ ଓ ପିସ୍ କାରବାର ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ବେଳେ ରାସ୍ତାକୁ ସଠିକ୍ ଭାବରେ ରୋଲିଂ ନ କରିବା ସହ ବିଭାଗୀୟ ଅଧିକାରୀଙ୍କ ଠିକା ସଂସ୍ଥା ପ୍ରତି କୋହଳ ମନୋଭାବ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ପରିଲକ୍ଷିତ ହେଉଛି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
କାମ ତ ନିମ୍ନମାନର ହେଇଛି, କିନ୍ତୁ ଗୋଟେ ଡର ନାହିଁ ପ୍ରଶାସନକୁ, ଗୋଟେ ଠିକାଦାରର ଡର ନାହିଁ। ଡର କ'ଣ ପାଇଁ ନାହିଁ? ଯେହେତୁ ସେ ପକେଟ ମନି ଦେଲେ, ତାଙ୍କର ଡର ନାହିଁ, ଖାମଖିଆଲିରେ କାମ କଲେ। ଆମେ କହିଲା ପରେ ବି ସେ କାମ ଏମିତି ନିମ୍ନମାନ। ଆପଣ ଦେଖିପାରନ୍ତି, ଗୋଡ଼ ମାଇଲେ ପିଚୁ ବାହାରୁଛି, ହାଫ୍ ଇଞ୍ଚରୁ ଆହୁରି କମ୍ ବି ପିଚୁ ପଡ଼ିଛି। ଠିକାଦାର ତ ମନମାନି କରୁଛନ୍ତି। ମନମାନି କାହିଁ କରୁଛନ୍ତି? ଯେତେବେଳେ ସେ ପକେଟ ମନି ଦେଲେ, ପିସି ଦେଲେ, ସେଥିପାଇଁ ମନମାନିଆ କାମ କଲେ। ତାଙ୍କୁ ତାଙ୍କ ଭୟ ନାହିଁ। ଭୟ ଯଦି ଥାନ୍ତା ଏତେ କରିଥାନ୍ତେ। ବିଗତ ସରକାର ଆଜ୍ଞା ଏମିତି ହେଉନଥିଲା। ବିଗତ ସରକାରରେ ଆମର କାମ ହେଇଥିଲା ଆଜ୍ଞା ବହୁତ। ସେ ରୋଡ଼ ବରଂ ଭଲ ଥିଲା, ଏ ରୋଡ଼ ତାଠୁ ଆଉ ବାଜେ। ଏ ଡବଲ ଇଞ୍ଜିନ୍ ସରକାରର କାମ ଡବଲ ଫାଇଦା, ପକାଅ 4 ଦିନରେ ଛାଡ଼ିଲା। ଆକୁ ଏଇଠି ଆଜି ଆସନ୍ତି ଓଳେଇବାକୁ, ଓଳେଇକି ଯାଇଛନ୍ତି। ଆପଣ ଚାଲନ୍ତୁ ଦେଖିବେ, ଓଳେଇକି ରହିଲେ 2 cm ବଜୁରୀ ବାହାର କରିକି ଯାଇଛନ୍ତି।
ଆମକୁ ସେଇଠି ଦେଖୁଛୁ, ଆମ ଗୋଡ଼ରେ ତାଡ଼ି ପକଉଛୁ, ଗୋଡ଼ରେ ଆମ୍ପୁଡ଼ି ବାହାରି ଯାଉଛି। କାହିଁ ସେ କଣ୍ଟ୍ରାକ୍ଟର କହିବ ନା ଆମେ କହିବୁ? ଆମେ ତ ଦେଖୁଛୁ 2 ଦିନ ହେଲା କାମ ହେଇକିରି ଏ ଅବସ୍ଥା, ଆମେ ଚଳିବୁ କେମିତି? ଆମେ ଚାହୁଁଛୁ ୟାକୁ ତାଡ଼ିକି ତୁମେ ନେଇଯାଅ, ଆମ ପୁରୁଣା ପିଚୁ ଥାଉ, ୟାକୁ ତାଡ଼ିକି ନେଇଯାଅ। ଆମ ପୁରୁଣା ପିଚୁ ଠିକ୍ ଥିଲା, ଏତେ ଚାଲି ହଉନି। ଗାଁର ଲୋକମାନେ କ'ଣ ସମସ୍ତେ ଚପଲ ପିନ୍ଧି ଚାଲୁଛନ୍ତି? ବର୍ତ୍ତମାନ ପିଚୁକୁ ଛାଡ଼ି ଗାତରେ ଯାଉଛନ୍ତି ହଉନା। ଯାକୁ ତାଡ଼ିକି ସେ କଣ୍ଟ୍ରାକ୍ଟର ନେବ, ଆମ ପୁରୁଣା ପିଚୁ ଛାଡ଼ିକି ଯାଅ, ଆମେ ଦସ୍ତଖତ କରିଦେଉଛୁ, ସିଆଡ଼େ ସେ ପଇସା ନେଇକି ଯାଉ, ଆମକୁ ଦରକାର ନାହିଁ ଏ କାମ। ଆଉ ଯଦି କାମ କର ଭଲ କରି କର, ତମର ଯୋଉ ହିସାବରେ ସ୍ପେସିଫିକେସନ ହେଇଛି ସେଇ ହିସାବରେ କାମ କର, ଯଦି ନ କର ଛାଡ଼ିଦିଅ।
ତେବେ ଏହି ରାସ୍ତା କାମ ପୁନର୍ବାର କରିବା ପାଇଁ ଗ୍ରାମବାସୀମାନେ ଦାବି କରିଥିବା ବେଳେ ପିଚୁ କାମ ଠିକ୍ ଭାବରେ ପୁନଃ ନ କରାଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ ଏନେଇ ଗ୍ରାମ ନିର୍ମାଣ ବିଭାଜନ ଅଧୀକ୍ଷଣ ମନ୍ତ୍ରୀଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ନ ଦେଇ ପରୋକ୍ଷରେ ରାସ୍ତାର ବିଲ୍ ପାସ୍ ହୋଇନାହିଁ, ପୁନର୍ବାର ରାସ୍ତା ମରାମତି କରାଯିବ ବୋଲି ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି। ନିମାପଡ଼ାରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।